Hey guys, welcome back to my channel. Friends, ଆଜି ଆମେ ଏଇ ଭିଡ଼ିଓରେ 8 ନମ୍ବର କ୍ୱେଶ୍ଚନର ଆନ୍ସର୍ କରିବା। 7 ନମ୍ବର ଆମେ କରିସାରିଛୁ ଅଲରେଡ଼ି। ତ ଏଇଠି କ'ଣ କହୁଛି, ତିନିଟା ସେଟ୍ ଦେଇଛି। ଏ ସେଟ୍ରେ ଏଇ ଉପାଦାନ ଗୁଡ଼ା ଅଛି, ବି ସେଟ୍ରେ ଏଇ ଉପାଦାନ ଗୁଡ଼ା ଅଛି, ଆଉ ସି ସେଟ୍ରେ ଏଇ ଉପାଦାନ ଗୁଡ଼ା ଅଛି। ତ କହୁଛି କି ଏଇଗୁଡ଼ା ଆମେ ତାଲିକା ପଦ୍ଧତିରେ ଆମେ ଲେଖିବା। A union B, A intersection C, B intersection C, A union C ଆଉ ବି ୟୁନିୟନ୍ ସି ଆଉ ଏ ଇଣ୍ଟରସେକ୍ସନ୍ ବି। ଏଇଟାକୁ ଆମେ ତାଲିକା ପଦ୍ଧତିରେ ଲେଖିବା। ସେଟ୍ ଗୁଡ଼ା ଆମକୁ ଦିଆହେଇଛି। ତ ଫ୍ରେଣ୍ଡସ୍ ଦେଖିବା, ବହୁତ ସହଜ ଅଛି। ଫାର୍ଷ୍ଟ ବିଟ୍ ୱାନ୍ଟା କରିବା। ଏ ୟୁନିୟନ୍ ବି, ୟାକୁ ଆମେ ତାଲିକା ପଦ୍ଧତିରେ ଲେଖିବା। ତ କେତେ ଅଛି? ଏ ସେଟ୍ ଲେଖିବା ଆଗେ, 1 2 3 4 ଏଇଭଳିଆ ଭାବରେ ଅଛି। ୟୁନିୟନ୍ ଚିହ୍ନ ଦେଇଦେବା। ବି ସେଟ୍କୁ ଲେଖିବା 2 3 5। ବୁଝିପାରିଲେ ଫ୍ରେଣ୍ଡସ୍? ସମାନ ଚିହ୍ନ ତଳେ ସମାନ ଚିହ୍ନ ଦେଇଦେବା। ତାପରେ ଏଗୁଡ଼ାକୁ ମିଶାଇଦେବା। ୟୁନିୟନ୍ ମାନେ ତ ମିଶାଇବା ହିଁ, ସଂଯୋଗ କରିବା। 1 2 3 4 5। ବୁଝିପାରିଲେ ଫ୍ରେଣ୍ଡସ୍? ତ 5 ତକ ହିଁ ଯିବ। ଇଏ ହେଲା ଏ ୟୁନିୟନ୍ ବି। ଏହାକୁ ଆମେ ତାଲିକା ପଦ୍ଧତିରେ ଲେଖିଲୁ। ଏବେ ଯିବା ବିଟ୍ ଟୁ। ବିଟ୍ ଟୁ ନମ୍ବର କ'ଣ କହୁଛି? ଏ ଇଣ୍ଟରସେକ୍ସନ୍ ସି। ଆଗେ ଏ ସେଟ୍ ଲେଖିଦେବା, 1 2 3 4 ଏତିକି। ତାପରେ ସି କେତେ ଇଣ୍ଟରସେକ୍ସନ୍ ଅଛି। ତାପରେ ସି ସେଟ୍, ସି ସେଟ୍ ଅଛି 2 4 6 ଏତିକି ଅଛି। ସମାନ ଚିହ୍ନ ତଳେ ସମାନ ଚିହ୍ନ ଦେଇଦେବା ଫ୍ରେଣ୍ଡସ୍। ତାପରେ ଇଣ୍ଟରସେକ୍ସନ୍ କରିବା, ମାନେ ଉଭୟରେ ଦେବା ଉପାଦାନ ବାହାର କରିବା। ଏଠି 2, ଏଠି ବି 2 ଅଛି ଏତିକି। ତାପରେ ଏଠି 4 ଅଛି, ଏଠି ବି 4, ଆଉ ଉପାଦାନ ନାହିଁ, ତେଣୁକରି ଇଏ ହେଉଛି ଆନ୍ସର୍। ଇଏ ହେଉଛି ଏ ଇଣ୍ଟରସେକ୍ସନ୍ ବି। ବୁଝିପାରିଲେ? ବିଟ୍ ଥ୍ରୀ କ'ଣ କହୁଛି? ବିଟ୍ ଥ୍ରୀ କହୁଛି B intersection C. B set ଆଗେ ଲେଖିବା, 2 3 5 ଏଭଳିଆ ଭାବରେ ଅଛି। ତାପରେ ଇଣ୍ଟରସେକ୍ସନ୍ ଚିହ୍ନ ଦେଇଦେବା। ସି ସେଟ୍ କେତେ ଅଛି? 2 4 6 ଏଭଳିଆ ଅଛି। ସମାନ ଚିହ୍ନ ତଳେ ସମାନ ଚିହ୍ନ ଦେଇଦେବା। ତାପରେ ଏଗୁଡ଼ାକୁ ଆମେ ମିଶାଇ, ଇଣ୍ଟରସେକ୍ସନ୍ ଅଛି ତ କ'ଣ କରିବା, ଆମେ ଉଭୟରେ ଯେଉଁ ଉପାଦାନ ଗୁଡ଼ା ଅଛି ସେଗୁଡ଼ା ବାହାର କରିବା। 2 ଅଛି, ଏଠି 2 ଅଛି। ତାପରେ କେତେ ଅଛି? ଆଉ ନାହିଁ, ତ କେତେ ହେବ? 2 ହିଁ ହେବ। ଇଏ ହିଁ ଅଛି ଆନ୍ସର୍। ବୁଝିପାରିଲେ ଫ୍ରେଣ୍ଡସ୍? ତ ବିଟ୍ I V 4 ନମ୍ବରଟା ଦେଖିବା କେତେ ଅଛି। ଏ ୟୁନିୟନ୍ ସି। ଆଗେ ଏ ସେଟ୍ ଲେଖିଦେବା, 1 2 3 4 ଏଭଳିଆ ଅଛି। ତାପରେ ୟୁନିୟନ୍ ଚିହ୍ନ ଦେଇଦେବା। ତାପରେ ସି ସେଟ୍ କେତେ ଅଛି? 2 4 6 ଏଭଳିଆ ଅଛି। ସମାନ ଚିହ୍ନ ତଳେ ସମାନ ଚିହ୍ନ ଦେଇଦେବା, ମିଶାଇଦେବା। 1 2 3 4 ତାପରେ 6 ଏଭଳିଆ ଭାବରେ ହେବ। ବୁଝିପାରିଲେ ଫ୍ରେଣ୍ଡସ୍? ଇଏ ହେଉଛି ଆନ୍ସର୍। ଏଭଳିଆ ଭାବରେ କରିପାରିବା। ଏବେ ଯିବା 5 ନମ୍ବରକୁ। ଏବେ ଯିବା 5 ନମ୍ବର। 5 ନମ୍ବର କ'ଣ କହୁଛି? ବି ୟୁନିୟନ୍ ସି। ବୁଝିପାରିଲେ ଫ୍ରେଣ୍ଡସ୍? ବିର ଉପାଦାନ କେତେ ଅଛି? 2 3 5 ଏତିକି ଅଛି। ୟୁନିୟନ୍ ସିର ଉପାଦାନ କେତେ ଅଛି? ନା 2 4 ଆଉ 6 ଏତିକି ଅଛି। ତ ଏଗୁଡ଼ାକୁ ୟୁନିୟନ୍ କରିଦେବା। 2 3 4 5 ଆଉ 6 ଇଏ ହେଲା ବି ୟୁନିୟନ୍ ସି। ବୁଝିପାରିଲେ ଫ୍ରେଣ୍ଡସ୍? ବହୁତ ହି ସହଜ ଅଛି। ତାପରେ ଆଉ ଗୋଟେ ଅଛି କେତେ? 6 ନମ୍ବର। 6 ନମ୍ବର କ'ଣ କହୁଛି? ଏ ଇଣ୍ଟରସେକ୍ସନ୍ ବି। ଆଗେ ଏ ସେଟ୍ ଲେଖିଦେବା, 1 2 3 4 ଏତିକି ଅଛି। ଇଣ୍ଟରସେକ୍ସନ୍ କେତେ ଅଛି? ବି ସେଟ୍। ବି ସେଟ୍ ହେଲା 2 3 ଆଉ 5 ଏତିକି ଅଛି। ସମାନ ଚିହ୍ନ ତଳେ ସମାନ ଚିହ୍ନ ଦେଇଦେବା। ଏବେ ଦେଖିବା ଉଭୟରେ ଥିବା ଉପାଦାନକୁ ବାହାର କରିବା। 2 2 ଲେଖିଦେବା, 3 3, ଏଠି ବି 3 ଅଛି, ବାହାର କରିଦେଲୁ। ଆଉ ଉପାଦାନ ନାହିଁ, ତେଣୁକରି ଏତିକି ହିଁ ହେବ। ଇଏ ହେଲା ଏ ଇଣ୍ଟରସେକ୍ସନ୍ ବି। ବୁଝିପାରିଲେ ଫ୍ରେଣ୍ଡସ୍? ଏତିକି ଅଛି ଆନ୍ସର୍। ତ ଫ୍ରେଣ୍ଡସ୍, ଏଇଭଳିଆ ଭାବରେ ଆମେ 8 ନମ୍ବର କରିପାରିବା। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳିଆ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। Thank you.